ଆଜି ସକାଳ ଜଳଖିଆରେ ପୋଡ଼ପିଠାକୁ କ୍ଷୀର ଖାଇଲି। ଖରାବେଳେ ପ୍ରିୟାଂଶକୁ କ୍ଷୀର ଭାତ ଆଉ ଆଳୁ ଭଜା ଖୋଇଦେଲି। ଆଜି ତରକାରୀ, ଭଜା, ଭର୍ତ୍ତା ଆଉ ଗୋଟା କଲରା ଭଜା ହେଇଛି। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, କଥାରେ ଅଛି। ଖାଇ ପିଇ ଟିକେ ମୁଁ ଶୋଇ ପଡ଼ିଥିଲି। 4ଟା ବେଳେ ଉଠି ମୋ ଗଛର ଟିକେ ଯତ୍ନ ନେଇଥିଲି। ବର୍ଷା ଝିପି ଝିପି ପକେଇଲାଣି। ଆଜି ନାଲି ଚା ପିଇବାକୁ ସମସ୍ତେ ମନ କଲେଣି। ସନ୍ଧ୍ୟାରେ ଜିଦି କଲା, ମୋତେ ଦୋଳିରେ ବସାଅ। ମାଆକୁ କହିଲା, ଦୋଳି କଟମଟ ଗୀତ ବୋଲି ମୋତେ ଝୁଲାଅ। ଗୋଟେ ପୋକ ଘରେ ଚାଲୁଥିଲା, ଦେଖିଲା ପ୍ରିୟାଂଶ ଆଖିରେ ପଡ଼ିଛି, ମାନେ ତାର ବଞ୍ଚିବାର ବାଟ ବନ୍ଦ ହେଇଗଲା। ଆଜି ରାତି ଖାଇବାରେ ମୁଁ ଅମୃତଭଣ୍ଡା ଆଳୁ ତରକାରୀ କରିବି ବୋଲି ପରିବା କାଟୁଛି। ଆପଣ ଏଇଭଳି ପ୍ରୋସେସ୍ରେ କଲେ ନ ଖାଇବା ଲୋକକୁ ଭଲ ଲାଗିବ ବୋଲି ଭାବୁଛି। ପିଆଜ, ଅଦା, ରସୁଣ ଛେଚା ମସଲା ଦେଇ ମୁଁ ତରକାରୀ କରିଛି। ଟମାଟୋ, ଜିରା, ଲଙ୍କା, ଧନିଆ, ହଳଦୀ ଗୁଣ୍ଡ, ଲୁଣ ପକାଇ ମସଲା କଷୁଛି। ପରିବା ପକାଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତରକାରୀ ଢଙ୍କାଗଲା। ଗରମ ମସଲା ପକାଇଦେଲେ ତରକାରୀ ରେଡ଼ି ହେଇଗଲା। ଚାଲିଲୁ, ଖିଆପିଆ ସରିଗଲା। ପ୍ରିୟାଂଶର ମସ୍ତି ଏମିତି ଦିନ ରାତି ଚାଲିଥାଏ। ଏଇଠୁ ରହିଲି, ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ ରହିଲା। ଜୟ ଜଗନ୍ନାଥ।